ଯେନ୍ଟାକି ଆମେ ଜାଣିଛୁ ଯେ ଆଜି ହେବା ଆମର 9 ନମ୍ବର କ୍ଲାସ୍ ଅଙ୍କନର, ତଥା ଆମର ଲକଡାଉନ୍ ପିରିୟଡ଼ର ଟୋଟାଲ୍ କ୍ଲାସ୍ ଦେଖମା ବେଲେ ଆଜି ହେବା 135 ନମ୍ବର କ୍ଲାସ୍। ତ ଏଇ କ୍ଲାସ୍କେ ତମକୁ ସବୁକୁ ସ୍ୱାଗତ ହେ। ତାର ସାଙ୍ଗେ ସାଙ୍ଗେ ଏତ୍କି ମୁଇଁ କହିଦେଉଛି, ଯେନ୍ ଚ୍ୟାନେଲ୍କେ ମୋର ନୂଆ ଆଉଛ, ସବସ୍କ୍ରାଇବ୍ କର ଚ୍ୟାନେଲ୍କେ, ଟିକେ ସେୟାର କରିଦିଅ, ଆଉ କମ୍ ସେ କମ୍ ତୁମ ପିଲାମାନଙ୍କର ପାଖକେ ଯଦି ପହଞ୍ଚିଲା ବେଲେ ସେଟାକେ କମ୍ ସେ କମ୍ ଯେନ୍ ଟପିକ୍ ବାବଦରେ ପଢ଼ୁଛ, କାହିଁକି ବେଲେ ମ୍ୟାଥ୍ ଆଉ ଜୋମେଟ୍ରିର ପ୍ରାୟ ସବୁ ଟପିକ୍ ସରି ସରି ବସଲାନ, ଖାଲି ଗଣିତର ଗୋଟେ ଟପିକ୍ ବାକି ରହିଲା ଆରୁ ଜ୍ୟାମିତିର ବି ଗୋଟେ ଟପିକ୍ ବାକି ରହିଲା। ତ ସରି ସରି ବସଲାନ ଯେହେତୁ ଯେନ୍ ଟପିକ୍ ପଢ଼ିବ ତମେ ସେ ଟପିକ୍ର ପହଲା କ୍ଲାସ୍ରୁ ଲାଷ୍ଟ କ୍ଲାସ୍ ତକ ଦେଖ। ଯଦି ବି ମୟାନୁ କିଛି ବୁଝି ନାଇଁ ପାରିଲ ବୋଲେ କାଁ ହେଲା ବେଲେ ତମେ ମୋତେ ହ୍ୱାଟ୍ସଆପ୍ ନମ୍ବର ତଲେ ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାର କିମ୍ବା ତମେ ୟୁଟ୍ୟୁବରେ କମେଣ୍ଟ କରିକି ମୋତେ ଜଣେଇ ପାର। ତ ଆଜି ଦେଖମା ଆମେ ଅନୁଶୀଳନୀ 6D ଆଲୋଚନା। 6D ଯେନ୍ ଆଲୋଚନା କର୍ମା, ଇନୁ ଯେନ୍ କେତେଟା ନମ୍ବର ବତାମି ଦେଖ, ସେଟା ମାନେ ତାମାନେ ଆମର ଲାଗି ଦରକାରୀ ହେ। ଯେନ୍ଟାକି ନମ୍ବର 2। ନମ୍ବର 2 କହୁଛେ 7.2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ ସମାନ 6 ଭାଗ କର। 7.2 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ନାମ ଆଉ ତାକେ ସମାନ 6 ଭାଗ କର୍ମା। ତ ପହଲା ରେଖାଖଣ୍ଡ ଅଙ୍କନ କରୁଛେ। ଏଟା ଗୋଟେ ରଶ୍ମି ପାଇଲି ମୁଇଁ, ଯାହାର ନାଁ ଦଉଛେ ଏ, ଗୋଟେ ଶୀର୍ଷ ବିନ୍ଦୁ ତାମାନେ ଏ ଦେଲି। ଆରୁ ଇନୁ ନାମି କେତେ ନାମି? 7.2 ନାମି। ଇହାଦେ 7.2ର ଗୋଟେ ନାପ ନେଲି ଏବଂ ଗୋଟେ ଚାପ ନେଲି। ତ ଇନୁ ଯେନ୍ ଚାପଟା ଆସିଲା ଏଟାକେ ନାଁ ଦେମି ବି। ଏ ବି ରେଖାଖଣ୍ଡ ପାଇଗଲି। ତ ମୁଇଁ କହିଥିଲି ତାର ଆଗର କ୍ଲାସରେ ଯେ ଦୁଇ ଆଡ଼େ ତାମାନେ ଏକାନ୍ତର କୋଣ ସମାନ ସମାନଟା କାଟବାର ପଡ଼ସି ବୋଲିକିରି। ତ ଏନୁ କାଟୁଛେ ମୁଇଁ ଏକାନ୍ତର କୋଣ 60, আর ଏଫାଲେ ବି ତଲାରେ 60 ଡିଗ୍ରୀ କାଟମି। 60 ଦୁଇ ଆଡ଼କେ ବଢ଼େଇକିରି ତଲକେ ବଢ଼େଇ ଦଉଛେ আর ଉପରକେ ଏଫାଲଟା ବଢ଼େଇ ଦଉଛେ। ପାଇଲା ଯୋଡ଼େ ବିପରୀତ ରଶ୍ମି, ତାମାନେ ଆମେ ବିପରୀତ ରଶ୍ମି କହି ନାଇଁ ପାରୁ, କାହିଁକି ଯୋଡ଼େ ଭିନ୍ନ ଭିନ୍ନ ଶୀର୍ଷରେ ଅଛନ୍, ଯୋଡ଼େ ସମାନ୍ତର ରଶ୍ମି ପାଇଲା। ତ ଯୋଡ଼େ ସମାନ୍ତର ରଶ୍ମି ପାଇଲା, ସେ କହିছে ତାକୁ 6 ସମାନ ଭାଗ କର, ସମାନ 6 ଭାଗ। ସମାନ 6 ଭାଗ କରବାର ଲାଗି ହେଲେ ଆମକୁ 5ଟା ଚାପ ନେବାକେ ପଡ଼ବା ବୋଲି ମୁଁ କହିଥିଲି ପହିଲାରୁ। ତ ତେଣୁ ଟିକେ ଦୈର୍ଘ୍ୟ କମେଇ ଦଉଛେ, କାହିଁକି ଯଦି ଏକି ଦୈର୍ଘ୍ୟ କି ତେଣୁ ବଡ଼ ନେଇଯିବେ 5ଟା ଜାଗା ନାଇଁ ହୁଏ। 1, 2, 3, 4, 5। ଏଟାକେ ନାଁ ଦେମି x1, x2, x3, x4, x5। ଠିକ ସମାନ ହିସାବରେ ସେଇ ସମାନ ଚାପ ତଲାଡ଼େ ନେସୁ ଆମେ 1, 2, 3, 4, 5। ତ ଏଟାକେ ବି ନାଁ ଦେମି y1, y2, y3, y4, y5। ତ ଚାପ ମାନଙ୍କର ନାଁ ଦେଇଦେଲି, ଚାପ ମାନଙ୍କର ନାଁ ଦେଇଦେଲି x1, x2, x3 ବୋଲିକିରି। ତ ଇନୁ ବି ଏନ୍ତା y1, y2, y3 ବୋଲି ଦେଲି। ତ ଇନର ପହଲାଟା ଇନର ଲାଷ୍ଟ ସାଙ୍ଗେ ଜୁଡ଼ମି ଇହାଦେ ବୋଲେ x1 ସାଙ୍ଗେ y5 କେ ଜୁଡ଼ବାର ଅଛି। ଲେକିନ ଦେଖ, ପ୍ଲେନ୍ ଗାର ଟିକେ ନାଇଁ ଘିଚବ, ଏଟା କାଁ କରବ, ଯେନ୍ ଗାର ଘିଚବ ସେ ଗାର ଖଣଖଣିଆ ଗାର ହେଇଥିବା କଥା। ଆରୁ ରେଖା ଯେନ୍ এবି ରେଖାଖଣ୍ଡ ଅଛି, এবି ରେଖାଖଣ୍ଡକେ ଛେଦ କରୁଥିବା କଥା ସେ ଗାରଟା। ତ ଏଇଟା ପାଇଲି ଗୋଟେ ଛେଦକ ବୋଲେ ଏଟାକେ ନାଁ ଦେମି P1। x2 ସାଙ୍ଗେ y4 କେ ଜୁଡ଼ମି ଇହାଦେ।
ଏଟାକେ P2, X3 ସାଙ୍ଗେ Y3 ଯୋଡ଼ମି, X4 ସାଙ୍ଗେ Y2 ଯୋଡ଼ମି ଏନ୍ତା, ଆରୁ X5 ସାଙ୍ଗେ Y1 କେ ଯୋଡ଼ମି। ଏଟାକେ ନା ଦେମି P3, P4, P5। ତ A1P, P1 P2, P2 P3, P3 P4, P4 P5 আর P5B। এটা ହେଲା ସର୍ବସମ ଛଅଟା ଅଂଶ, 1, 2, 3, 4, 5, 6। ତ ଆବଶ୍ୟକୀୟ ସର୍ବସମ ଯେନ୍ ଛଅ ଖଣ୍ଡ କରବାର ଥିଲା ସେଟା ଆମକୁ ମିଳିଗଲା। ତ ଅତଏବ ଲେଖି ଦଉଛେ, ଆବଶ୍ୟକୀୟ ସର୍ବସମ ଅଂଶ ଗୁଡ଼ାକ ଅଙ୍କିତ। ଏଟାକେ ଆମେ ଅଙ୍କନ କରି ସାରିଲା ହେଲା। ତ ଏନ୍ତା ହିସାବେ ଆମେ ଯଦି କୌଣସି ରେଖାଖଣ୍ଡ ଦେଇଦେବା ବେଲେ ତାକେ ସର୍ବସମ ଅଂଶରେ ବିଭାଜନ କରିପାରମା, ଯେତିକି ଖଣ୍ଡ ଦେଇଦେବା ସେତିକି ଖଣ୍ଡ କରିପାରମା ହେଲା। ତାପରେ ନେକ୍ସଟ ନମ୍ବର ନେଇକି ଯିବୁ, ନେକ୍ସଟ ନମ୍ବର କାଁ ବୋଲିଛି ସେଟା ଦେଖ। ତାପରେ ଅଛି ନମ୍ବର 3। ନମ୍ବର 3 କହିছে 6.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ନା ଦେଇଛି, AB ରେଖାଖଣ୍ଡ 6.4 ହେବା ବୋଲିକି ଅଙ୍କନ କରି ତାକୁ 3:2 ଅନୁପାତରେ ଗୋଟେ ଅଂଶ 3 ଭାଗ ହେଲେ ଗୋଟେ ଅଂଶ 2 ଭାଗ ହେବ ବା 3:2ରେ ଅନ୍ତର୍ବିଭାଜନ କର ବା ଅନ୍ତର୍ବିଭାଜନ କରିବା, ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସେ ବିନ୍ଦୁ କେନ୍ଟା, ସେ ବିନ୍ଦୁ ବାହାର କରାମା ଆମେ। ତ ଇନୁ ମୁଁ କାଟୁଛେ ଯେନ୍ଟା ଆମର ରେଖାଖଣ୍ଡ ଏ, ଗୋଟେ ଶୀର୍ଷକେ ଏ ନାଁ ଦଉଛେ ଆରୁ ଏ ନୁ ବି ର ଦୂରତା ହେଲା 6.4। ତ 6.4 ସେଣ୍ଟିମିଟର ଦୈର୍ଘ୍ୟ ନାପୁଛେ ସ୍କେଲରେ আর ଚାପ ନଉଛେ। 6.4 ନାପି ସାରିଲା ପରେ ତାକେ ଏ ନୁ ରଖିକିରି ଚାପ ଛେଦ କରମି। ଏଟା ପାଇଲି ବି ବିନ୍ଦୁ, ଏ ବି ମିଳିଗଲା। ତ ମୁଇଁ କହିଥିଲି ଦୁଇ ଆଡ଼େ ଏକାନ୍ତର କୋଣ ସମାନଟା କାଟମା, ତ ଦୁଇ ଆଡ଼େ 60 60 ଡିଗ୍ରୀ କାଟି ଦଉଛେ। ଏ କୋଣରେ 60, ବି ରେ 60, ଦୁଇଟାକେ ବଢ଼େଇ ଦେମି। ତ ଦୁଇ ଆଡ଼େ ଆମେ କାଟଲା, ତାମାନେ ସମାନ୍ତର ରଶ୍ମି ଯୋଡ଼େ। ସମାନ୍ତର ରଶ୍ମି କାଟି ସାରିଲା ପରେ କାଁ କରମା ସମାନ୍ତର। ତାପରେ ଦେଖ, ଯେତେବେଳେ ଆମେ କାଟି ସାରୁଛୁ, ଗୋଟେ ଆଡ଼େ 3 ଏକକ ନେବା ଅଛି, ଗୋଟେ ଆଡ଼େ 2 ଏକକ ନେବା ଅଛି। ତ ଗୋଟେ ଆଡ଼େ ତିନିଟା ଚାପ ନଉଛେ, 1, 2, 3, ତିନିଟା ଚାପ। ଗୋଟେ ଆଡ଼େ ସେଇ ସମାନ ଚାପ ଯୋଡ଼େ ନେମା, 1, 2। ତ ଇନୁ ନାଁ ଦଉଛେ ମୁଇଁ ଦେଖେ x1, x2, x3, ଏଟାକେ ନାଁ ଦଉଛେ y1, y2। ଇହାଦେ ମୁଁ କହିଦେଲି ଯେ ଇନ 3 ନମ୍ବର ଚାପ ଆଉ 2 ନମ୍ବର ଚାପକେ ଯୋଡ଼ି ଦେମା। ଯେନ୍ ବିନ୍ଦୁ ପାଇଲି ବିନ୍ଦୁର ନାଁ ପି ଦେମି। ତ ଅତଏବ ଆମକୁ ସେ କହିছে 2:3 ଅନୁପାତ ଭାଗ କରି ପି ବିନ୍ଦୁର ତାମାନେ ସ୍ଥାନାଙ୍କ ବାହାର କରବାର ଲାଗି। ତ ଲେଖି ଦଉଛେ ମୁଇଁ, এবି ରେଖାଖଣ୍ଡର 3:2 ଅନୁପାତରେ ଅନୁପାତରେ ଅନ୍ତର୍ବିଭାଜିତ କରୁଥିବା ଆବଶ୍ୟକୀୟ ବିନ୍ଦୁ, ଆବଶ୍ୟକୀୟ ପି ବିନ୍ଦୁ ଅଙ୍କିତ ବା ପି ବିନ୍ଦୁକେ ଆମେ ଏ ଜାଗାନୁ ଦେଖେଇ ପାରିଛୁ, ଯେଟାକି 3:2 ଅନୁପାତରେ ତାହାକେ ଅନ୍ତର୍ବିଭାଜିତ କରୁଛି। ତ ଏନ୍ତା ହିସାବେ ତମେ ଅନ୍ତର୍ବିଭାଜନ କରିପାରିବ। ହୁଏତ ଅନ୍ତର୍ବିଭାଜନର ଏନ୍ତା ଦେସି ଆଉ ତାପରେ ଇ ବାହୁମାନଙ୍କ ଅନୁପାତକେ ନାପିକି ତ୍ରିଭୁଜ ଅଙ୍କନ କର ବଲସି। ତ ତିନି ବାହୁକେ ଅଲଗା ଅଲଗା ଭାବେ କାଟବ আর ତାହାକେ ଯେନ୍ ଅନୁପାତ ହଉଥିବା ସେ ଅନୁପାତରେ ଭାଗ କରବ ଆଉ ତାହାକେ କେନ୍ କେନ୍ ଅଂଶ ନେଇକି ତ୍ରିଭୁଜ କାଟବା ଅଛି ସେଇ ହିସାବେ ନାପି ନାପିକି ତିନି ବାହୁର ଦୈର୍ଘ୍ୟ ତତ୍ତ୍ୱ ଥିଲେ ଯେନ୍ତା ତ୍ରିଭୁଜ ଅଙ୍କନ କରସୁଁ ସେନ୍ତା ହିସାବେ ଆମକୁ କାଟବାର ପଡ଼୍ସି। ତ ଏନ୍ତା ଟାଇପ୍ର ନମ୍ବର ଅନୁସରଣୀ ଥାଇପାରେ ଯେନ୍ଟାକି ନିଜେ କରବ। ତ ଯଦି ଫେର୍ ବି ବୁଝି ନାଇଁ ପାରିଲ ବେଲେ ହ୍ୱାଟ୍ସଆପ୍ରେ ତମେ ମୋତେ ଜଣେଇ ପାର, ମୁଇଁ ସେଟା ପ୍ରୋସେସ୍ ବତେଇଦେମି, କିମ୍ବା ୟୁଟ୍ୟୁବ୍ରେ କମେଣ୍ଟ କରି ଜଣେଇ ପାର, ୟୁଟ୍ୟୁବ୍ରେ ବି ପ୍ରୋସେସ୍ ବତେଇଦେମି। ତ ହେବ ତ ଆଜିର ନମ୍ବରକେ ଏତ୍କି ରଖୁ ବା ଆଜିର କ୍ଲାସ୍ ଏତ୍କି ରଖୁ, ଫେର୍ ଆର କ୍ଲାସ୍ରେ ନୂଆ ଅଙ୍କନ ସାଙ୍ଗେ ଫେର୍ ନୂଆ କ୍ଲାସ୍କେ ଆସ୍ମୁ ହେବ। ତ ଆଜିର କ୍ଲାସ୍କେ ଏତ୍କି ରଖୁଛେ।